ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆସନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆଣିଛି, ମଟନ୍ କଷା। ଅଲଗା ଟାଇପ୍ର ମୁଁ ବନେଇକି ଦେଖେଇବି, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ ବୋଲି ଆଶା କରୁଛି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ମୁଁ ଆଜି ନୂଆ ଟାଇପ୍ର ଗୋଟେ ମଟନ୍ କଷା ବନେଇକି ଦେଖିବି, ନିଶ୍ଚୟ ଭଲ ଲାଗିବ। ଆସନ୍ତୁ। ଦେଖନ୍ତୁ, ମୁଁ 1 କିଲୋ ମଟନ୍ ନେଇଛି ମଟନ୍ କଷା କରିବା ପାଇଁ। ଏଟାକୁ ଧୋଇ ଦେଇଛି, ସଫା କରିଦେଇଛି। ସେଥିରେ ଲୁଣ ଆଉ ହଳଦୀ ଦେଇକରି ତାକୁ ମୁଁ ମିଶେଇକିରି ଗୋଳେଇକି ରଖିଦେଇଛି। ମୁଁ ଏବେ ବନେଇକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରେସର କୁକର୍ ବସେଇ ଦେଇଛି, ଗରମ ହେଇଗଲାଣି। ମୁଁ ଏଥିରେ ସୋରିଷ ତେଲ ଟିକେ ବେଶୀ କରିକି ଦେଇଦେଉଛି। ସୋରିଷ ତେଲ ଗରମ ହେବାକୁ ଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଇଦେଉଛି। ଏଇଟା କଲର୍ ବି ଆସିବ ଆଉ ମଟନ୍ ବି ସିଝିବ। ଦେଖନ୍ତୁ, ଚିନିଟା ପୁରା ଲାଲ ହେଇଯାଇଥିଲା। ମୁଁ ସେଥିରେ ଫୁଟଣ ଦେଇଦେଲି। ଫୁଟଣରେ ଦେଲି ଜିରା, ଗୋଟା ମସଲା ଦେଇଛି, ଡାଲଚିନି, ଲବଙ୍ଗ ଆଉ ଇଲାଇଚି, ଗୋଲକି ସବୁ ଦେଇଦେଇଛି। ଏଥିରେ ମୁଁ ପିଆଜ ନେଇଛି, 4-5ଟା ପିଆଜ ନେଇକି ମୁଁ କାଟି ଦେଇଛି। ଦେଖନ୍ତୁ, ମୁଁ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି, ଭାଜି ହେଇଗଲାଣି। ମୁଁ ଏଥିରେ 5ଟା ପିଆଜ ବାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏଇଟାକୁ ପୁରା ରୋଷ୍ଟ କରିବା ଆଉ କଞ୍ଚା ସ୍ମେଲ୍ ଗଲା ଯାଏ ପୁରା ଭାଜିବାକୁ। ଦେଖନ୍ତୁ, ମଟନ କଷା ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟ ହେଇଥାଏ। ଦେଖନ୍ତୁ, ଏଇଟା ପୁରା ଲାଲ କରି ପୁରା ଭାଜିବା। ଦେଖନ୍ତୁ, ପୁରା ଲାଲ ହେଇକି ଭାଜି ହେଇଗଲାଣି, ତେଲ ଉପରକୁ ବି ଉଠିଗଲାଣି, ପୁରା ଭାଜି ହେଇଗଲାଣି। ମୁଁ ଏଥିରେ ଅଦା, ରସୁଣ, ଜିରାର ପେଷ୍ଟ 3 ଚାମଚ ଦେଇଦେଉଛି। ଆଉ ଟିକେ ୟାକୁ ଭାଜିବା, ବେଶୀ ଭାଜିବାନି, ଅଦା ନହେଲେ ପିତା ଲାଗିବ। ଟିକେ ଆଉ ଭାଜିଦେବା ଖାଲି। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଉଛି। ଧନିଆ ପାଉଡ଼ର ଗୋଟେ ଚାମଚ ଦେଇଦେଉଛି। ଆଉ ଜିରା ତ ମୁଁ ବାଟିକିରି ଅଦା, ରସୁଣ ଆଉ ଜିରାର ପେଷ୍ଟ ଦେଇ ଦେଇଥିଲି, ମୁଁ ଆଉ ସେଥିପାଇଁ ଜିରା ପକାଉନି। ଲୁଣ ମୁଁ 1.5 ଚାମଚ ଦେଇଦେଉଛି। ମୁଁ ସବୁ ମସଲା ପକାଇଦେଲି। କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ ଦେଇଦେଉଛି। ଏଥର ସବୁ ଘାଣ୍ଟି ଦେବା ଆଉ ଏଥିରେ ମଟନ୍ ପକାଇଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲାଣି, ତେଲ ବି ଉପରକୁ ପଳେଇ ଆସିଲାଣି। ପୁରା ଭାଜିଦେବେ। ଦେଖନ୍ତୁ, ପୁରା ଭାଜି ହେଇ ଆସିଲାଣି। ଏଥିରେ ମଟନ୍ ପକାଇଦେବା ଏବେ। ଏଥିରେ ମଟନରେ ହଳଦୀ ଲୁଣ ଦେଇକିରି ମୁଁ ଧୋଇକିରି ହଳଦୀ ଲୁଣ ଗୋଳେଇକି ରଖିଥିଲି, ମୁଁ ସେଇଟା ଏବେ ପକାଇ ଦେଉଛି। ମୁଁ ମଟନ୍ ପକାଇଦେଲି। ଏବେ ସବୁ ଘାଣ୍ଟି ଦେଇକିରି ଆକୁ ଟିକେ ଭାଜିବାକୁ ଦେବା। ମଟନ କଷା ଏମିତି ଥରେ ବନାନ୍ତୁ, ଦେଖନ୍ତୁ କେତେ ବଢ଼ିଆ ହେଉଛି, ବହୁତ ଟେଷ୍ଟ ବି ହେଉଛି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ଟିକେ ଭାଜିଦେବା। ଭାଜିଦେଲା ଟିକେ ଆଇଁଷିଣିଆ ସ୍ମେଲଟା ଥିବ, ସେଇଟା ବି ପଳେଇବ। ତାପରେ ଆମେ ପାଣି ଦେବା। ମୁଁ ମଟନଟାକୁ ପୁରା କଷିଦେଲିଣି, ଉପରକୁ ତେଲ ବାହାରିଗଲାଣି, ପୁରା ଭାଜି ହେଇଗଲାଣି। ଏଥିରେ ମୁଁ ଗୋଟେ ଟମାଟୋ ଦେଇଦେଉଛି। ଆଳୁ ମୁଁ କାଟିକି ରଖିଥିଲି, ଆଳୁ 5-6ଟା ଆଳୁ ପିସ୍ ଦେଇଦେଉଛି। ମୁଁ ବଡ଼ ସାଇଜ୍ କାଟି ଦେଇଛି, ଛୋଟ ପିସ୍ କଲେ ପେଷ୍ଟ ହେଇକି ଲାଗିଯାଏ, ଗୋଟା ଗୋଟା ରହେ ବୋଲି ମୁଁ ଟିକେ ବଡ଼ ସାଇଜ୍ କରିଦେଇଛି। ଆଳୁ ଯାକ ସବୁ ଦେଇଦେବା। ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଏଥିରେ ଦେଇଦେଉଛି। ଗରମ ମସଲା ମୁଁ ଅଧ ଚାମଚ ଦେଇଦେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ଘାଣ୍ଟିକିରି ମିଶାଇ ଦେବେ। ଏଇଟା ସବୁ ମିଶାଇ ଦେବେ। ଏଥିରେ ପାଣି ଦେଇଦେବା। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଲି। ଏଥର ମୁଁ 4ଟା ସିଟି ଆସିବାକୁ ଦେଇଦେବି। ଏଥିରେ ଏଇଟା ସବୁ ଘାଣ୍ଟା ଘାଣ୍ଟି କରିଦେବି, 4ଟା ସିଟି ଆସିବାକୁ ପାଇଁ ଛାଡ଼ିଦେବି। ଦେଖନ୍ତୁ, ସବୁ 2 ଗ୍ଲାସ୍ ପାଣି ଦେଇଦେଲି, ଏଇଟା ବସେଇଦେଲି। ଏବେ ୟାକୁ 4ଟା ସିଟି ଦେବାକୁ ଦେବା। ଏଟାକୁ ପୁରା 4ଟା ସିଟି ଆସିଲା ପରେ ମୁଁ ଏଥିରେ ଏଟାକୁ ଖୋଲିକି ବାହାର କରିବି। ତାପରେ ଚିକେନ୍ ମସଲା ମୁଁ ଦେବି ଏଥିରେ। ଦେଖନ୍ତୁ, ଏଇଟା 4ଟା ସିଟି ଆସିବାକୁ ଦିଅନ୍ତୁ। ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି। ଏଥିରେ ଡାଲଚିନି ନେଇଛି, ଛୋଟ ଇଲାଇଚି ନେଇଛି, ବଡ଼ ଇଲାଇଚି ନେଇଛି, ଆଉ ଲବଙ୍ଗ ବି ନେଇଛି, ଲବଙ୍ଗ 3ଟା ନେଇଛି, ଆଉ ଗୋଲମରିଚ ନେଇଛି। ଏଇଟା ମୁଁ ଟିକେ ଉଷୁମ କରିକିରି ୟାକୁ ପାଉଡ଼ର ବନେଇଦେବି। ମୁଁ ଏଇଟା ତାହିଁରେ ଲାଷ୍ଟରେ ଦେବି। ମୁଁ ଗୋଟା ମସଲା ଏଇଟା, ଏଇ ମସଲା ହିଁ ମୁଁ ଆଗ ଫୁଟାଣ ବି କରିଥିଲି, ଆଉ ଏଇଟା ଲାଷ୍ଟରେ ବି ଦେବି। ଦେଖନ୍ତୁ, ମୁଁ ଏଇଟା ଟିକେ ଉଷୁମ କରି ପାଉଡ଼ର ବନେଇ ଦେଉଛି। ମୁଁ ଗ୍ୟାସ୍ ମିଡ଼ିୟମ୍ କରିକିରି 4ଟା ସିଟି ଦେଇଦେଲି, ମାଂସ ସିଝିଗଲା। ଏଥିରେ ମୁଁ ଯେଉଁ ଭାଜିକି ରଖିଥିଲି ଜାଇଫଳ, ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ, ବଡ଼ ଅଳେଇଚ, ଗୋଲମରିଚ, ଏଇଟା ମୁଁ ଗରମ କରିକି ପାଉଡ଼ର ବନେଇ ଦେଇଛି। ମୁଁ ଏଥିରେ ଦେଇଦେଉଛି। ମୁଁ ଯେତେ କିଣା କିଣିଲେ ବି ମୁଁ ଘରେ କୁଟିକିରି ହିଁ ଦେଲେ ମୋତେ ଭଲ ଲାଗିଥାଏ, ବାସ୍ନା ବି ହେଇଥାଏ, ସ୍ୱାଦ ବି ବଢ଼ିଥାଏ। ମୁଁ ଏଥିରେ ଦେଇଦେଉଛି। ମୁଁ ଚିକେନ୍ ମସଲା ଅଧା ଚାମଚ ଦେଇଦେଉଛି। ଦେଖନ୍ତୁ, ଏଇଟା ହେଇଗଲାଣି। ଆଉ ଟିକେ 2-3 ମିନିଟ୍ ଫୁଟେଇ ଦେଇକିରି ୟାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକିରି 10-15 ମିନିଟ୍ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେଲେ ଆଉ ପୁରା ବଢ଼ିଆ ସାଇଜ୍ରେ ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଏଇଟା ଫୁଟିଗଲାଣି। ମୁଁ ମସଲାଟା ଦେଇଦେଲି। ଆଉ 2 ମିନିଟ୍ ଫୁଟେଇ ଦେଇକିରି ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକିରି ତାପରେ 10-15 ମିନିଟ୍ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବା। 10-15 ମିନିଟ୍ ଘୋଡ଼େଇକି ରଖିଦେବା, ତାପରେ ବାହାର କରିବା। ଆପଣମାନେ ମୋ ଚ୍ୟାନେଲ୍ ଯେଉଁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।